ଭଉଣୀ କହିଥିଲେ ଯେ ହାଡ଼, ଏ ହାଡ଼ଟା ପୂର୍ବ ଯୁଗରୁ ପ୍ରଶ୍ନ ଦେଇଥିଲେ ନା, କହିବେ ପୁଣି ବାସି ରହିଗଲା, ଆମେ ଆଉ ରହିବୁନି। ହଁ, ପଶା କାଠି କୋଉଥିରେ ତିଆରି ହେଇଥିଲା? ପ୍ରଥମରୁ ମୁଁ କହିଛି ଆଜ୍ଞା, ପିତାଙ୍କର ଅସ୍ଥିରୁ ଆଣିଥିଲେ ଶକୁନି ଆଜ୍ଞା, ନିର୍ମାଣ କରିଥିଲେ ପଶା କାଠି। ଦୁଇ ହାତର ହାଡ଼କୁ ଦୁଇଟି ପଶାପାଲି କରିଥିଲେ, ଯାହା ଫଳରେ କି ଆଜ୍ଞା ଦୁର୍ଯ୍ୟୋଧନ ଚାଳନା କରିନଥିଲେ କି ଧର୍ମରାଜ ଯୁଧିଷ୍ଠିର ଚାଳନା କରିନଥିଲେ, ନିଜେ ଶକୁନି ଆଜ୍ଞା ପଶା କାଠିକି ଗଡେଇଥିଲେ। ତେଣୁ ଶକୁନି ଯେତେବେଳେ ଯାହା ଡାକୁଥିଲେ ତାହା ଆଜ୍ଞା ପଡିଥିଲା, କାହିଁକି ନା ସେ ବାପାଙ୍କ ଠାରୁ ପିତାଙ୍କ ଠାରୁ ଆଶୀର୍ବାଦ ପାଇଥିଲେ। ହଁ, ତେଣୁ
ଭଉଣୀ ଯଦି ଆଉ କିଛି ଜାଣିଥିବେ, ସେ ଆଉ ଅନ୍ୟ ପ୍ରକାର କହିବେ।
ହଁ, ଜ୍ଞାନ ତ ଅଛି ଅଲଗା। ତେଣୁ ଧନରେ ହଉ, ସମୟ ହେଇଗଲାଣି। ଆଜି ଯାଉଛନ୍ତି କିଏ ସେ ନା ଘଟୋତ୍କଚ ଡାକି ଡାକି ଆଉ କଣ ପ୍ରଶ୍ନ ଦେବା ଯେ ଭଉଣୀ ତ ଆସିଲେ ଯୁଆଡେ ନେବେ କଣ କରିବେ, ଆଉ କିଛି ଦବା।
ମାରିଲେ ମାରିବୁ, ତାରିଲେ ତାରିବୁ, କାଳିଆ। ମାରିଲେ ମାରିବୁ, ତାରିଲେ ତାରିବୁ, ପଡ଼ିଛି ମୁଁ ପଡ଼ିଥିବି ପାଦରେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମରିଲେ ମାରିବୁ, ତାରିଲେ ତାରିବୁ, ମାରିଲେ ତାରିଲେ ତାରିବୁ, କାଳିଆ। ମାରିଲେ ମାରିବୁ, ତାରିଲେ ତାରିବୁ, ପଡ଼ିଛି ମୁଁ ପଡ଼ିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଖଟ। ତୋ ହାତେ ଗଢ଼ା ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଖଟ। ସ୍ୱର୍ଗଦ୍ୱାର ମାଟି ଛୁଇଁବା ପାଇଁ ଜାଣିଛି ରେ ମୋର ଭାଗ୍ୟ ଛୋଟ। ସ୍ୱର୍ଗଦ୍ୱାର ମାଟି ଛୁଇଁବା ପାଇଁ ଜାଣିଛି ରେ ମୋର ଭାଗ୍ୟ ଛୋଟ। ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ। କାଳିଆ। ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ, ରହିଛି ମୁଁ ରହିଥିବି ତୋ ବାହୁ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଖଟ। ତୋ ହାତେ ଗଢ଼ା ମାଟିର।
କଣ୍ଢେଇ, ଗଢ଼ିଛୁ ତୁମର ମାଟି ଘଟ। ସ୍ୱର୍ଗଦ୍ୱାର ମାଟି ଛୁଇଁବା ପାଇଁ ଜାଣିଛି ରେ ମୋର ଭାଗ୍ୟ ଛୋଟ। ସ୍ୱର୍ଗଦ୍ୱାର ମାଟି ଛୁଇଁବା ପାଇଁ ଜାଣିଛି ରେ ମୋର ଭାଗ୍ୟ ଛୋଟ। ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ। ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ, ଡାଳ ଛିଡ଼ି
ଗଲେ ଆସି
ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ। ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। କାଳିଆ ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। ପଡ଼ିଥିବି ପଡ଼ିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ହଉ ଜ୍ଞାନୀ ଗୁଣୀ ଜନ ମୋର ଡେରିଥିବେ କନ ହେ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ,
ମନ ଧ୍ୟାନ ଦେଇ ପରା ମୋର ଶୁଣିଲେ ସୁଜନ।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ।
ହେ ମାର କଥାକୁ ଏବେ ପରା ପାଳେ ସେଇ ଗୁଜନ।
ଆରେ ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ଆଜି ଯେତେବେଳେ ପୁଅ ଘଟୋତ୍କଚ ମାର କଥାକୁ ମାନେ ଚାଲି ଯାଇଛି ଆଜ୍ଞା ବ୍ରାହ୍ମଣ ସନ୍ତାନ ଖୋଜିବା ଏଣେ ଅନ୍ୟ ଦିଗରେ ବ୍ରାହ୍ମଣ ବ୍ରାହ୍ମଣୀ ନିଜର ତିନି ପୁଅକୁ ସାଥିରେ ଧରି ଆଜ୍ଞା ଘଞ୍ଚ ଜଙ୍ଗଲ ମଧ୍ୟରେ ଅତିକ୍ରମ କରୁଛନ୍ତି।
ପାଇଁ।
ଅତିକ୍ରମ କରନ୍ତେ ଏଣେ ହେଇଛି କଣ, ଆଜି କାହିଁକି ଯାଉଛନ୍ତି, କୁଆଡେ ଯାଉଛନ୍ତି ନା କ୍ଷୁଧା ସମସ୍ତଙ୍କୁ ଗ୍ରାସ କରେ ଯେତେବେଳେ, ବା ଯାହାକୁ କ୍ଷୁଧା ଗ୍ରାସ କରେ ଆଜ୍ଞା ହିତାହିତ ଜ୍ଞାନ ଭୁଲିଯାଏ, କର୍ମ କଣ ସେ ଭୁଲିଯାଏ। ହଁ ଧନରେ ଆଜି ସେଇ କର୍ମକୁ ଭୁଲି ନାହାନ୍ତି ସତ, କିନ୍ତୁ କର୍ମ କରି ଆଜି ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲି ଯାଉଛନ୍ତି ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ ପିଲାମାନଙ୍କର ମାମୁଁ ଘର। ଘଞ୍ଚ ଜଙ୍ଗଲ ପଥ ଯାଇ ଯେତେବେଳେ ଅତିକ୍ରମ କରୁଛନ୍ତି ପହଞ୍ଚି ଯାଇଛନ୍ତି ଆଜ୍ଞା ବୀର ଘଟୋତ୍କଚ। ଦେଖୁଛନ୍ତି ଆଜି ବ୍ରାହ୍ମଣ ପରିବାରକୁ, ସେମାନଙ୍କର ସଂକେତରୁ ଆଜି ଜାଣିପାରିଛନ୍ତି ଯେ ଇଏ ହଉଛନ୍ତି ବ୍ରାହ୍ମଣ। ପରିଚୟ ମଧ୍ୟ ମାଗିଛନ୍ତି। ବ୍ରାହ୍ମଣ ଯେତେବେଳେ ନିଜର ପରିଚୟ ଆଜ୍ଞା ପ୍ରଦାନ କରିଛନ୍ତି, ଦେଖି ଦେଉଛନ୍ତି ସାଥିରେ ଯାଉଛନ୍ତି ତିନି ପୁଅ। କାରଣ କଣ ପଚାରିଛନ୍ତି, ଗରିବ ଅଭାବ ଜନ ସିଏ, ତେଣୁ ଆଜି ସତ୍ୟ କରେଇଛନ୍ତି ବ୍ରାହ୍ମଣକୁ ଯେ ଆପଣ ସତ୍ୟ କରନ୍ତୁ, ମୁଁ ଆପଣଙ୍କର ଅଭାବ ଦୂରେଇ ଦେବି। ସତ୍ୟ ଆଜ୍ଞା କରିଛନ୍ତି। ଯେତେବେଳେ ସତ୍ୟ ବ୍ରାହ୍ମଣ କରିଛନ୍ତି, ଅଭାବ ଦୂରେଇବା ପାଇଁ ଆଜି ଘଟୋତ୍କଚ ଆଜ୍ଞା ମାଗୁଛି କଣ ନା ମଧ୍ୟମ ପୁତ୍ରକୁ ମୋର ଆବଶ୍ୟକ। ଏ ମଧ୍ୟମ ପୁତ୍ର ନେଲେ କରିବି କଣ ନା ମୋ ମା କାଳୀଙ୍କ ପାଖରେ ଶପଥ କରିଛନ୍ତି, ମା କାଳୀଙ୍କ ପାଖରେ ବଳି ଦେବ। ହଁ, ଏ କଥା ଶୁଣିବା ପରେ କୋଉ ମା କୋଉ ବାପାଙ୍କର ଆଜ୍ଞା ଧୈର୍ଯ୍ୟ ରହିବ? ମନା କରିଦଉଛନ୍ତି ଦବା ପାଇଁ। ଯେତେବେଳେ ମନା କରୁଛନ୍ତି, ଆଜି ଭୟଙ୍କର ରୂପକୁ ପ୍ରକଟ କରାଇଛି ଆଜ୍ଞା ବୀର ଘଟୋତ୍କଚ। ହଁ, ତେବେ କିଭଳି ଭାବରେ ଭୟଙ୍କର ରୂପ ନା କଲଭ ଦର୍ଶନ କଷ୍ଟ ହେଲା କଳାକାର ଆଶା କରିବର ବାହୁ ଭୂତ ଭୂତ ମହିଦୀପ୍ତ ଯସ୍ଥିତ ଭାତି ଭୀମ ତ୍ରିପୁର ନିହନ୍ତ ଶଙ୍କର ଶୈବ। ଘଟୋତ୍କଚ ଆଜି ଭୟଙ୍କର ରୂପ କିଭଳି ଭାବରେ ହୋଇଛି ନା କଲବ ଦର୍ଶନ ଦ୍ରଷ୍ଟମ ଲାଙ୍ଗଳାକାରନାସା, ଲଙ୍ଗଳ ସଦୃଶ ନାକ, କରିବର କର ବାହୁ, ବାହୁ ଯୁଗଳ ଆଜ୍ଞା କରି ଭଳି ହେଇଛି, ହସ୍ତୀର ଶୁଣ୍ଢ ଭଳି। ଆଜି ଯେଉଁଭଳି ଭାବରେ ନୀଳ ବର୍ଣ୍ଣ ଧାରଣ କରିଛନ୍ତି ଦେବ ଦେବ ମହାଦେବ, ତ୍ରିପୁରାସୁରକୁ ବଧ କରିବା ସମୟରେ ଭୟଙ୍କର ରୂପ ପ୍ରକଟ କରାଇଥିଲେ। ଆଜି ଭୟଙ୍କର ରୂପ ପ୍ରକଟ କରିଛି ପରାସେହୁ ଘଟୋତ୍କଚ। ହେ ମଧ୍ୟମ ନ ଦେଲେ ସବସରେ କରିବି ମୁହିଁ ବିନାଶ। ଆଜି କହୁଛି ଆଜ୍ଞା ବୀର ଘଟୋତ୍କଚ, ଯଦି ମଧ୍ୟମ ପୁତ୍ରକୁ ନ ଦବ ତେବେ ମୁଁ ସବଂଶ ବିନାଶ କରିବି। ଏଣେ ବଡ ପୁଅ ଦେଖୁଛି, କହୁଛି ଯଦି ସବଂଶ ବିନାଶ କରେ ଇଏ ବ୍ୟକ୍ତି, ତାହେଲେ ଆମ ବଂଶରେ ତ ଆଉ କିଏ ରହିବେନି, ତେଣୁ ତାଠୁ ଶେଷ କର ହବ, ମୁଁ ଯିବି। କାହିଁକି, କଣ ପାଇଁ? ଆଜି ଧନ ବିଦ୍ୟାର କେତେ ମହାତ୍ମ୍ୟ ଦେଖେ। ବିଦ୍ୟା ଶିକ୍ଷା କଲେ ସିନା ସବୁ କଥା ଜାଣିପାରିବ। ଆଜି କହୁଛି ବଡ ପୁଅ, ନା ଗୁରୁ